ହିନ୍ଦୋଳ ଅମଲାପଡ଼ା ୟୁପି ସ୍କୁଲର ଛାତ୍ରୀ ନମ୍ରତା ନାୟକ ହସ୍ତାକ୍ଷର ପ୍ରତିଯୋଗିତାରେ ପୁରସ୍କୃତ ହେଲେ। ସାମାଜିକ ଅନୁଷ୍ଠାନ ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମରେ ଶିଶୁର ଅନ୍ତର୍ନିହିତ ଗୁଣାବଳୀ ବିକାଶର ଏକ ମାଧ୍ୟମ ଅଟେ। ଛାତ୍ରଟି କେବଳ ପାଠ ନ ପଢ଼ି ଚିତ୍ରକଳା, ରଚନା, ହସ୍ତାକ୍ଷର, ପ୍ରବନ୍ଧ ଲିଖନରେ ସିଦ୍ଧହସ୍ତ ହେବା ଉଚିତ। ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମରେ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ଅମଲାପଡ଼ା ୟୁପି ବିଦ୍ୟାଳୟର ଛାତ୍ରୀ ନମ୍ରତା ନାୟକ ହସ୍ତାକ୍ଷର ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବାରୁ ବିଦ୍ୟାଳୟ ଲାଗି ଗୌରବ ଆଣିଥିବାରୁ ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରକାଶ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ବିନତୀ ପତି, ସହ ଶିକ୍ଷକ ଅମିୟ କୁମାର ପତି, ରଶ୍ମିତା ସାହୁ, କୃଷ୍ଣଚନ୍ଦ୍ର ବେହେରା, ନମିତା ପରିଡ଼ା, ଭାଗ୍ୟଶ୍ରୀ ବେହେରା କୃତି ଛାତ୍ରୀ ନମ୍ରତା ନାୟକଙ୍କୁ ସ୍ୱାଗତ ଜଣାଇବା ସହ ସାମାଜିକ ଅନୁଷ୍ଠାନ ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମ ଗାଁ ଗହଳିର ଶିଶୁ ପ୍ରତିଭା ଚୟନରେ ସହାୟକ ହୋଇଥିବା ହେତୁ ଉଚ୍ଚ ପ୍ରଶଂସା କରିଛନ୍ତି।
ସାର୍, ଆପଣ ପରିଚୟ?
ଅମିୟ କୁମାର ପତି, ସହକାରୀ ଶିକ୍ଷକ, ଅମଲାପଡ଼ା ଉପର ବିଦ୍ୟାଳୟ।
ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ବିଦ୍ୟାଳୟ ଜଣେ ଶିଶୁ ପୁରସ୍କାର ପାଇଛି, ତା ବିଷୟରେ କିଛି କୁହନ୍ତୁ।
ଆମର ଏଇ ଯେଉଁ ଶିଶୁଟି, ଏଇ ଯେଉଁ ଛାତ୍ରୀ, ଇଏ ହେଉଛି ନମ୍ରତା ନାୟକ। ଇଏ ଭଲ ଛାତ୍ରୀ। ଆଉ ଇଏ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଆମ ପ୍ରତିଭା ଆମ ସମ୍ମାନ ହୋଇଥିଲା, ସେଇ ଆମ ଜିଲ୍ଲା ଆମ ପ୍ରତିଭା ସମ୍ମାନରେ ଇଏ ହେଉଛି ଆମର ପ୍ରଥମ ପୁରସ୍କାର ପାଇଛି। ତେଣୁ ଏଇ ଯେଉଁ ସୁନ୍ଦର ହସ୍ତାକ୍ଷର ପାଇଁ ପାଇଛି, ସେଥିପାଇଁ ଆମେ ଏଇ ପୁରସ୍କାରଟି ପାଇ ଆମ ବିଦ୍ୟାଳୟ ବହୁତ ଖୁସି, ଆମେ ଗର୍ବିତ ବି।
ହିନ୍ଦୋଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।